ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ମଧ୍ୟ ଥାଆନ୍ତୁ। ତ ଆପଣମାନଙ୍କୁ ଦେଖାଉଛି, ଆଜି ମୁଁ ଯାଉଛି ଆମ ତୋଟାକୁ। ଆମର ଗୋଟେ ତୋଟା ଅଛି ପାଖରେ, ବହୁତ ବଡ଼ ତୋଟା, ଆମ୍ବ ତୋଟା, ଲଙ୍କା ଆମ୍ବ ଗଛ ଏମିତି ସବୁ ମିଶିକି ଗୋଟେ ବଡ଼ ତୋଟାଟେ ଅଛି। ତ ସେଠିକି ଯାଉଛୁ କିଛି ଗଛ ଲଗାଇବା ପାଇଁ, ଲେମ୍ବୁ ଗଛ, ଆମ୍ବ ଗଛ ଆଉ ନଡ଼ିଆ ଗଛ ଏକା ତ ଲାଗି ସାରିଛି ଆଗରୁ, ତ ଆଉ କିଛି ଗଛ ରହିଯାଇଛି, ଯାଉଛୁ ଲଗେଇବୁ ଏବଂ ମୁଁ ଆପଣଙ୍କୁ ଦେଖେଇବି। ଆମେ ଆମ ତୋଟା ବୁଲେଇକି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ଆମେ ଯାଉଛୁ ବାପାଙ୍କର ମୋର ଗଛ ଲଗେଇବାକୁ। ମୁଁ ଧରିଛି ଗଛ, ଲେମ୍ବୁ ଗଛ ଦୁଇଟା, ଆମ୍ବ ଗଛ, ଆଉ ବାପା ଆସୁଛନ୍ତି, ଗାଡ଼ି ବାହାରି ସାରିଲାଣି। ବର୍ତ୍ତମାନ ଆମେ ଗାଡ଼ିରେ ବସିକି ତୋଟାକୁ ଯାଉଛୁ। ଦେଖୁଛି ଆପଣଙ୍କୁ ଗଛ କେମିତି କ'ଣ ଲଗା ହେଉଛି। ବାପା ମଧ୍ୟ ହାତରେ କ'ଣ ଧରିଛନ୍ତି ଦେଖନ୍ତୁ, ହାତ କୋଡ଼ି ଆଉ ଗରା। ମୁଁ ଧରି, ହଁ, ହାତ କୋଡ଼ି, ଗରା, ଲୁହା। ମୁଁ ଧରିଛି ଆମ୍ବ ଗଛ। ଗାଡ଼ିରେ ବସିକି ଯିବୁ, ଗଛ ଲଗେଇବୁ। ଆପଣଙ୍କୁ ଦେଖୁଛି ସେଠି ଯାଇକି କ'ଣ କେମିତି ଗଛ ଲାଗୁଛି। ଆଉ ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ତୋଟାରେ। ମୋ ହାତରେ ଅଛି ହାତ କୋଡ଼ି ଆଉ ଲୁହା। ଆମେ ଗଛ ଲଗେଇବୁ। ବାପା ଯାଇଛନ୍ତି ସେପଟକୁ ପାଣି ଆଣିବା ପାଇଁ। ବାପା ପାଣି ଆଣିକି ଆସିଲେ ଆମେ ଗଛ ଲଗେଇବୁ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମ ତୋଟା, ବିରାଟ ବଡ଼ ତୋଟା। ଆପଣଙ୍କୁ ତ ସବୁ ଦେଖେଇ ପାରିବିନି ଆଜି। ଦେଖନ୍ତୁ, ସେଇଠି ଆମ ଗାଡ଼ି ଥୁଆ ହେଇଛି। ଆଉ ତଥାପି ଦେଖାଉଛି କିଛି କିଛି ଜିନିଷ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଯେତିକି ପାରିବି ଆଜି ଭିଡ଼ିଓରେ ଦେଖାଇବା ପାଇଁ ଦେଖେଇବି। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆସିକି ଆମେ ନଡ଼ିଆ ଗଛ ଲଗେଇ ଦେଇଥିଲୁ। ଦେଖନ୍ତୁ, ନଡ଼ିଆ ଗଛ ଲାଗିଛି, ଆଗରେ ଗୋଟେ ଲାଗିଛି, ସେଇଠି ତା ଆଗରେ ଗୋଟେ ଲାଗିଛି। ବାପା ପାଣି ଆଣିକି ଆସୁଛନ୍ତି। ଆଉ ଇଏ ହେଉଛି ଆମ ତୋଟା, ବିରାଟ ବଡ଼ ତୋଟା। ବାପା, ସେଇଠି ବା ଆମ ଇଏରେ ଥିଲା ପାଣି ସବୁକାରେ। ଆମ୍ବ ଗଛ, ଶାଳ ଗଛ, କାଜୁ ଗଛ, ପଟାସ ଗଛ, ମହୁଲ ଗଛ, ଏସବୁ ଗଛରେ ହେଇଛି ତୋଟା ଆମର। ତ ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆ ଗଛ, ଆହୁରି ଆଗକୁ ମଧ୍ୟ ଲାଗିଛି। ତ ମୁଁ ଦେଖୁଛି ଆପଣଙ୍କୁ ଗଛ ଲଗେଇ ସାରିକି ଦେଖାଉଛି। ଗଛ ଏପଟେ ଲଗେଇବା, ଏପଟେ ଯେଉଁଠି ଲଗେଇଥିଲେ। ତ ଇଏ ହେଉଛି ଆମ ତୋଟା। ଆମେ ଯେତେବେଳେ ମନ ମୋର ଭଲ ନଥାଏ ବା ଅପସେଟ୍ ଥାଏ, ତ ମୁଁ ତୋଟା ଆଡ଼େ ଆସେ ହେରି, ବୁଲାବୁଲି କରିକି ଯାଏ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ପ୍ରାକୃତିକ ମାନେ ଶୋଭାରେ ପରିପୂର୍ଣ୍ଣ ଇଏ ଯେଉଁ କହନ୍ତି, ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ଆସେ ତୋଟା ଆଡ଼େ ପଳେଇ ଆସିଲେ, ନ୍ୟାଚୁରାଲ୍ ଭ୍ୟୁ ଦେଖିକି। ତ ଦେଖନ୍ତୁ, ସେ କାଜୁ ଗଛ ବି ଲାଗିଛି, ନୂଆ କାଜୁ ଗଛ ତା ଆଗରେ ଲାଗିଛି, ଏପଟେ ସବୁ ଲାଗିଛି। ଆଉ ସେଇଟା ତ ଆମର କାଜୁ ତୋଟାଟା। ସେପଟେ କେବଳ କାଜୁ ଗଛ, ଏପଟେ କେବଳ ଆମ୍ବ ଗଛ, ଏମିତି ସେପାରେଟ୍ ହେଇକି ଲାଗିଛି। ଆଉ ଆମେ ସବୁ ଲଗେଇ ଦେଇଥିଲୁ ଆସିକି। ସେପଟେ ତ ନଡ଼ିଆ ଗଛ ଲାଗିଛି, ଆପଣଙ୍କୁ ଦେଖେଇଲି। ଆଉ ଏପଟେ ଆମେ କିଛି ଲଗେଇଥିଲୁ ଲେମ୍ବୁ ଗଛ, ପିଜୁଳି ଗଛ, ଆତ ଗଛ, ବରକୋଳି। ଦେଖନ୍ତୁ ଏଇଠି, ଇଏ ହେଉଛି ଗୋଟେ ଗଛ ଲାଗିଥିଲା, ପିଜୁଳି ଗଛ, ବଞ୍ଚି ସାରିଲା, ମାନେ ବଞ୍ଚିଲାଣି। ଏଇଟା ଗୋଟେ ଗଛ, ବରକୋଳି ଗଛ ଲାଗିଥିଲା, ଦେଖନ୍ତୁ ବରକୋଳି ଗଛ। ଇଏ କାଜୁ ଗଛ ତ ଲାଗିଛି। ଏପଟେ ଗୋଟେ ପିଜୁଳି ଗଛ ଲାଗିଛି, ଦେଖନ୍ତୁ ପିଜୁଳି ଗଛ। ଇଏ ଗୋଟେ ପିଜୁଳି ଗଛ। ଏସବୁ ଲାଗିଥିଲା। ଲେମ୍ବୁ ଗଛ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଲେମ୍ବୁ ଗଛ ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଲେମ୍ବୁ ଗଛ ଲାଗିଛି ଏଇଠି। ଆଉ ଗୋଟେ ଲାଗିଥିଲା ଏଇପଟେ କୋଉଠି। ଏଇଠି ଗୋଟେ ଲାଗିଛି, ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛ। ଆହୁରି ମଧ୍ୟ ଆମେ ଗଛ ଯେଉଁ କହୁଛି ଆପଣଙ୍କୁ, କହୁଥିଲି କି ରଖା ହେଇଛି, ଲାଗିପାରିନି, ସନ୍ଧ୍ୟା ହେଇଗଲା ପଳେଇଲୁ। ଦେଖନ୍ତୁ, ଏସବୁ ଗଛ ରଖା ହେଇଛି, ଆମ୍ବ ଗଛ, ଲେମ୍ବୁ ଗଛ, ବରକୋଳି ଗଛ, ପିଜୁଳି ଗଛ, ଆତ ଗଛ, ବଢ଼ିଆଳି ଗଛ, ଏସବୁ ଗଛ ଥୁଆ ହେଇଛି, ଲାଗିନି, ଆଜି ଲାଗିବ। ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭିଡ଼ିଓରେ କେମିତି ଗଛ ଆମେ ଲଗାଉଛୁ। ଖରା ତ ହେଇ ଆସିଲାଣି, ପାଣି ନଦେଲେ ଗଛ ମରିଯିବ। ତ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ। ବାପା ଛିଡ଼ା ହେଲେଣି ଆସିକି। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଗଛ ଲଗା ଚାଲିଛି। ମୁଁ ଲଗେଇ ସାରିଲିଣି, 3 4ଟା ଖଣ୍ଡେ ଗଛ ଲଗେଇ ସାରିଲିଣି। ମୋ ହାତ ଦେଖନ୍ତୁ ମାଟି ଫାଟି ଲାଗିଛି। ଖରା ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି।
ଦେଖିପାରୁଥିବେ ଭୀଷଣ ଖରା। ଏ ଖରାରେ ବର୍ତ୍ତମାନ ଲଗେଇକି ଝାଳ ବାହାରି ପଡ଼ିଲାଣି ଦେହରୁ। ତ ମୁଁ ଟିକେ ଛିଡ଼ା ହେଇଛି, ବାପା ଲଗାଉଛନ୍ତି ଗଛ, ବାପା ଲଗାଉଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ପିଜୁଳି ଗଛ ଲାଗୁଛି। ଏଇଟା ଗୋଟେ ଖୋଳିଲନି ଗାତଟା, ଆଉ ଟିକେ ଖୋଲିଥାନ୍ତ ନା ଆଉ।
ଜବର ଖୋଳା ହେଇଛି।
ବାପା ଲଗାଉଛନ୍ତି ଗଛ, ଏମିତି ଖୋଳା ହେଇଛି ଦେଖନ୍ତୁ। ଏମିତି ଖୋଳା ହେଇଛି, ମୁଁ ଦେଖାଉଛି ଆପଣଙ୍କୁ ଆଉ ଟିକେ ପରେ କିଛି ଗଛ ଲାଗି ସାରୁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ମୋ ହାତର ଅବସ୍ଥା କେମିତି ହେଇଛି, ମାଟି କାଦୁଅ ଲାଗିକି ଗଛ ଲଗେଇକି ଶୁଖିଗଲାଣି ହାତ, କେମିତି ଦେଖାଯାଉଛି ଦେଖନ୍ତୁ। ଗଛ ଲଗା ପ୍ରାୟ ସରିଗଲାଣି। ଏପଟେ ହାତ ମଧ୍ୟ ଦେଖନ୍ତୁ, ଅବସ୍ଥା ନାହିଁ, ପୁରା ଧେତେରା ହେଇଯାଇଛି, ମଇଳା ହେଇଯାଇଛି। ତ ଯାହା ବି ହଉ ଗଛ ଲଗା ତ ସରି ଆସିଲାଣି। ଦେଖନ୍ତୁ ଏସବୁ ଗଛ ଲାଗିଛି ଏମିତି। ତ ଚାଲନ୍ତୁ, ଆଉ ଅଳ୍ପ ଗୋଟେ ଦୁଇଟା ଖଣ୍ଡେ ଗଛ ଅଛି, ସେପଟେ ବାପା ଲଗାଉଛନ୍ତି। ତ ମୁଁ ସେ ଶେଷରେ ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ଏଇଠି ଆମ୍ବ ଗଛଟା ଲାଗିଛି ଏଇଠି। ବାପା ବର୍ତ୍ତମାନ ଲଟିରେ ଯାଇକି ବସିକି, ଲଟିରେ କାହିଁ ଲଗାଉଛ ବାପା ଗଛ? ଏଠି ପିଜୁଳି ଗଛଟେ ବାପା ଲଟିରେ ଲଗେଇଛନ୍ତି। ଏଠି ପିଜୁଳି ହେଲେ ଆମେ ଖାଇପାରିବା କି? ତ ଲଟିରେ ପଡ଼ିବ ଆସିକିନା। ଏଠି ମନକୁ ଗୋଟେ ପିଜୁଳି ଗଛଟେ ହେଇଛି। ତ ଦେଖନ୍ତୁ, ଇଏ ଥିଲା ଆମ ତୋଟା। କେମିତି ଲାଗୁଛି ଆପଣଙ୍କୁ? ଯଦି ଖୁସି ଲାଗୁଛି ଆମ ତୋଟା ଦେଖି ଆପଣଙ୍କୁ, ନ୍ୟାଚୁରାଲ୍ ଭ୍ୟୁ ଦେଖି ଯଦି ଖୁସି ଲାଗୁଛି, ଗାଁର ଅନୁଭୂତି ଆପଣଙ୍କୁ କିଛି ଭଲ ଲାଗୁଛି, ଯଦି ଗାଉଁଲି ଅନୁଭୂତି, ଗାଉଁଲି ପରିବେଶ ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ, ଏଇଭଳିଆ ଆଗ୍ରହ ଦିଅନ୍ତୁ ମୋତେ। ସେଇଠି ପଡ଼ିଛି, ସେଇଠି ଯେଉଁଠି ଲାଗିଥିଲା ଗଛଟା ଅଁଳା ଗଛ ପାଖରେ। ତ ଏଇଭଳିଆ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଆଗକୁ ଆଗକୁ ବଢ଼ୁ, ମୋ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଉ। ତ ଦେଖନ୍ତୁ ଗଛ ଲଗା ସରିଯାଇଛି, ବର୍ତ୍ତମାନ ଖରା ପ୍ରବଳ। ଆଉ ଦେଖନ୍ତୁ, ଦେଖିପାରୁଥିବେ ପଛପଟେ କିଭଳିଆ ଖରା, ପ୍ରବଳ ଖରା ହେଉଛି। ବାପା ଏଇଠି ଛିଡ଼ା ହେଇଛନ୍ତି, ଗଛ ଲଗା ସରିଲାଣି। ଆଉ ଖାଲି ଗଛ ଟିକେ ଟିକେ ପାଣି ଦେଇ ଦେଇକି ଆମେ ଘରକୁ ଯିବୁ, ପ୍ରବଳ ଜୋର ଖରା ହେଲାଣି। ଗଛ ଲଗା ତ ସରିଗଲା, କିନ୍ତୁ ମୋ ପ୍ୟାଣ୍ଟ ଆଉ ଗଞ୍ଜିର ଅବସ୍ଥା ହିଁ ନାହିଁ। ଗୁଗୁଚିଆ ଲାଗିକି ପ୍ୟାଣ୍ଟ ଗଞ୍ଜି ପୁରା ମାନେ ଗେଞ୍ଜି ଗେଞ୍ଜି ହେଇଯାଉଛି ଦେହ ସାରା। ଆଉ ଗଲେ ବି ଆକୁ ପୁଣି ମାନେ ସଫା କରିବା ପାଇଁ, କାଢ଼ିବା ପାଇଁ ସମୟ ଲାଗିବ ବହୁତ। ଆଉ ଦେଖନ୍ତୁ ଏପଟେ ବର୍ତ୍ତମାନ ବାପା ଗଛରେ ପାଣି ଦେଉଛନ୍ତି। ବାପା ପାଣି ଦେଉଛନ୍ତି ଗଛରେ। ପାଣି ଦେଇ ସାରିଲେ ଆମେ ଯିବୁ ଭାରି, ଘରକୁ ପଳେଇବୁ। ଖରା ପ୍ରଚୁର ଜୋର ହେଲାଣି, ଆଉ ରହିହେବନି। ତ ଗଛ ଲଗେଇ ସାରିବା ପରେ ହାଲିଆ ହେଇଗଲୁଣି। ତ ଖରା ବି ଦେଖୁଛନ୍ତି କେମିତି ହେଉଛି। ତ ଯାଉଛୁ ଆମେ ବାପାଙ୍କର ମୋର ଦୋକାନକୁ ଯିବୁ, ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବୁ, ତାପରେ ଘରକୁ ଯିବୁ। ତା ସହିତ ଦେଖିବା ପରେ କ'ଣ ହେଉଛି। ଚାଲନ୍ତୁ, ପହଞ୍ଚିଗଲୁ କକେଙ୍କ ଦୋକାନରେ, ଥଣ୍ଡା ପିଆ ହେବ ବର୍ତ୍ତମାନ। ଦୁଇଟା ଥଣ୍ଡା ଦିଅ। ଇଏ ଅଛନ୍ତି ଆମ କକେଇ, ଦୋକାନ ଦେଇଛନ୍ତି ଆମ ଗାଁରେ, ଭଲ ଦୋକାନ।
ଭଲ ଦୋକାନ, ଲେଖିକି ଲେଖିକି ଛାଡ଼ିଦେବି କରିକି।
ହେ ରାମକୃଷ୍ଣ ଗୋବିନ୍ଦ ଭଜନ।
ବାପା ଅଛନ୍ତି। ବାପାଙ୍କର ମୋର ଏଇଠି ଖରା ହେଉଛି, ଥଣ୍ଡା ଟିକେ ପିଇ ଦେଇକି ଘରକୁ ଯିବୁ।
କାମ ଅଛି ନା?
ତ ଶେଷରେ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ଡେଲି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଅପେକ୍ଷା କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ, ଆଗକୁ ମୁଁ ଭିଡ଼ିଓ ନେଇ ଆସିବି। ତ ଏଥିସହିତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଚଲାପଥ କୁସୁମିତ କରନ୍ତୁ। ତେଣୁ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ।